ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ ଯେ ଗୋଟେ ପି ଟାଇପ୍ ସେମିକଣ୍ଡକ୍ଟର ଆଉ ଗୋଟେ ଏନ୍ ଟାଇପ୍ ସେମିକଣ୍ଡକ୍ଟର। କ'ଣ ପି ଟାଇପ୍ ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର, ମୁଁ ଆଉ ଥରେ ଟିକେ କହିଦେଉଛି। ଏଇଟା ହେଉଛି ପି ଟାଇପ୍, ଏଇଟା ହେଉଛି ଏନ୍ ଟାଇପ୍। ଦେଖ, ଏଇ ଯୋଉ ପି ଟାଇପ୍ ଆଉ ଏନ୍ ଟାଇପ୍ ଭିତରେ ଅଛି, ୟା ଭିତରେ କ'ଣ ଅଛି ନା, ଯେତେବେଳେ ପି ଟାଇପ୍ ସେମିକଣ୍ଡକ୍ଟର କୁହାଯାଉଥିଲା, ସେତେବେଳେ ସିଲିକନ କ୍ରିଷ୍ଟାଲରେ ଆମେ ଟ୍ରାଇଭାଲେଣ୍ଟ ଇମ୍ପୁରିଟି ଆଡ୍ କରୁଥିଲେ। କୋଉ ଭ୍ୟାଲେଣ୍ଟ ଇମ୍ପୁରିଟି? ଟ୍ରାଇଭାଲେଣ୍ଟ ଇମ୍ପୁରିଟି ଆଡ୍ କରୁଥିଲେ। କିନ୍ତୁ ଯେତେବେଳେ ଏନ୍ ଟାଇପ୍ ସେମିକଣ୍ଡକ୍ଟର କହୁଥିଲେ, ସେତେବେଳେ ସିଲିକନ କ୍ରିଷ୍ଟାଲରେ ଆମେ କୋଉ ଭ୍ୟାଲେଣ୍ଟ ଇମ୍ପୁରିଟି ଆଡ୍ କଲେ? ପେଣ୍ଟାଭାଲେଣ୍ଟ। ବୁଝିପାରୁଛ କି ବୁଝିପାରୁନ? P type for positive. Positive ମାନେ କ'ଣ? ଅଧିକ ହୋଲ୍ସ ଥାନ୍ତି, ମାନେ ଅଧିକ ପଜିଟିଭ ଚାର୍ଜ ଥିବେ। ଏନ୍ ଟାଇପ୍ ମାନେ କ'ଣ ନା, ଏନ୍ ମାନେ ନେଗେଟିଭ, ତା ମାନେ କିଏ ଅଧିକ ଥାନ୍ତି? ଇଲେକ୍ଟ୍ରନ୍ସ, ତା ମାନେ ନେଗେଟିଭ ଚାର୍ଜ ଅଧିକ ଥିବେ। ମନେ ରଖିଥାଅ, ହୋଲ୍ସ ଅଧିକ ଥାନ୍ତି, ବହୁତ ଥାନ୍ତି, ତା ମାନେ କିଏ କମ୍ ଥିବ? ଇଲେକ୍ଟ୍ରନ୍ସ କମ୍ ଥାନ୍ତି। ଏଇଥରେ ଏନ୍ ଟାଇପ୍ରେ ଇଲେକ୍ଟ୍ରନ୍ସ ଅଧିକ ଥାନ୍ତି, କିନ୍ତୁ କିଏ କମ୍ ଥାଏ? ହୋଲ୍ସ କମ୍ ଥାଏ। ତେଣୁ ଏଇତିକି ଥିଲା ଆମ ସେମିକଣ୍ଡକ୍ଟର ପ୍ରଥମ ଚାପ୍ଟର। ଆଜି ଆମେ ଦ୍ୱିତୀୟ ଚାପ୍ଟର ପଢ଼ିବା, PN junction. ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, PN junction. ଦେଖ, ସେ PN junction ମାନେ ହେଉଛି କ'ଣ? ପି ଆଉ ଏନ୍, PN junction ମାନେ କ'ଣ କହୁଛି ସେ ଯେ PN junction ମାନେ ହେଉଛି କ'ଣ ନା, ଗୋଟେ ପି ଟାଇପ୍ ସେମିକଣ୍ଡକ୍ଟର ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟରକୁ ଯୋଡ଼ିଦେବା। ଯୋଡ଼ିଦେବାର ମତଲବ ହେଉଛି ତାକୁ ଆଣିକି ଏମିତି ପିଟା ଆଣିଛ, ଏନ୍ ଆଣିଛ, ଏମିତି ଯୋଡ଼ିଦେଲେ ହେଇଯିବ ନାହିଁ PN junction. ଆମେ PN junction ଏଠି ଯେତେବେଳେ ପଢିବା, PN ଜଙ୍କସନର ପ୍ରିପାରେସନ ପଢିବା ନାହିଁ, କେମିତି ତାକୁ ବନାଯାଏ, ତିଆରି କରାଯାଏ, ତା ବିଷୟରେ ପଢିବା ନାହିଁ। କିନ୍ତୁ କିଛି ମାତ୍ରାରେ ତା ବିଷୟରେ କିଛି ଜ୍ଞାନ ରଖିବା ଦରକାର, ନଲେଜ ରହିବା ଦରକାର, କେମିତି କ'ଣ କରାଯାଏ। ଦେଖ, ପ୍ରଥମେ କେମିତି କରାଯାଏ, ଏଇଟା ତମ କୋର୍ସରେ ନାହିଁ, କିନ୍ତୁ ତେଣୁ ଲେଖିବା ଦରକାର ନାହିଁ, ଖାଲି ବୁଝି ଦେଇଥାଅ। କ'ଣ କରାଯାଏ ନା, ଗୋଟେ ପି ଟାଇପ୍ ସେମିକଣ୍ଡକ୍ଟର ନିଆଗଲା। ପି ଟାଇପ୍ ମାନେ କେମିତି ନିଆ କରାହେଇଥିବ ନା, ସିଲିକନ କ୍ରିଷ୍ଟାଲରେ ଟ୍ରାଇଭାଲେଣ୍ଟ ଇମ୍ପୁରିଟି ଆମେ ଆଡ୍ କରିଥିବା। ତାପରେ କ'ଣ କରିଥିବା? କିଛି ଏନ୍ ଟାଇପ୍ ସେମିକଣ୍ଡକ୍ଟର ନବା। ଏନ୍ ଟାଇପ୍ ମାନେ ହେଉଛି କ'ଣ ନା, ଗୋଟିଏ ସିଲିକନ କ୍ରିଷ୍ଟାଲରେ ପେଣ୍ଟାଭାଲେଣ୍ଟ ଇମ୍ପୁରିଟି ଆଡ୍ କରିଦିଆହେଇଥିବ। ଯେତେବେଳେ ଗୋଟେ ସିଲିକନ କ୍ରିଷ୍ଟାଲରେ ପେଣ୍ଟାଭାଲେଣ୍ଟ ଇମ୍ପୁରିଟି ଆଡ୍ କରିଦିଆଯାଇଥାଏ, ଏନ୍ ଟାଇପ୍ ହେଇଯାଏ। ସେଇ ଏନ୍ ଟାଇପକୁ ଆମେ କ'ଣ କରନ୍ତି? ପ୍ରଥମେ ଗରମ କରିଦିଅନ୍ତି। ୟାକୁ ଗରମ କରିଦେବା, ବହୁତ ହିଟ୍ ଦେଇଦେବା, ଗରମ କରିଦିଅ। ଯେତେବେଳେ ଏନ୍ ଟାଇପଟାକୁ ବହୁତ ଗରମ କରିଦେଲ, ସେ କ'ଣ ହେଇଯିବ? ବାଷ୍ପ ହେଇଯିବ। ସେଇ ବାଷ୍ପତକୁ ବର୍ତ୍ତମାନ ଏବେ ଯୋଉ ଏଇ ଏନ୍ ଟାଇପର ବାଷ୍ପତକୁ କ'ଣ କରିବା? ସବୁ ପି ଟାଇପ ଉପରେ ରଖ, ୟା ଉପରେ ଛାଡ଼ିଦିଅ, ବାଷ୍ପ ହେଇଗଲା। ଏବେ ଏନ୍ ଟାଇପର ବାଷ୍ପ ପି ଟାଇପ ଉପରେ ଅଛି। ବୁଝିପାରୁଛ କି ବୁଝିପାରୁନ? ମୁଁ ପ୍ରଥମେ ପି ଟାଇପ ନେଲି, ଆଉ ଗୋଟିଏ ଏନ୍ ଟାଇପ ନେଲି। ଏଇ ଏନ୍ ଟାଇପକୁ ଗରମ କରିଦେଲି କିମ୍ବା ହିଟ୍ କରିଦେଲି। ହିଟ୍ କରିଦେଲା ମାନେ ଏନ୍ ଟାଇପଟା କ'ଣ ହେଇଗଲା? ବାଷ୍ପରେ ପରିଣତ ହେଇଗଲା। ବର୍ତ୍ତମାନ ଏନ୍ ଟାଇପର ବାଷ୍ପକୁ ମୁଁ କାହା ଉପରେ ପକେଇଲି? ପି ଟାଇପ ଉପରେ ପକେଇଛି। ବୁଝିପାରୁଛ କି ବୁଝିପାରୁନ? ମୁଁ ପି ଟାଇପ ଉପରେ ଯେତେବେଳେ ପକେଇଲି, ସେ ପି ଟାଇପ ଉପରେ ଏଇ ପୁରା ଜିନିଷଟାକୁ ଥଣ୍ଡା କରିଦେଲି। ଏଇ ଯୋଉ ବାଷ୍ପ ଅଛି ପି ଉପରେ, ୟାକୁ ଥଣ୍ଡା କରିଦେଲି। ଥଣ୍ଡା କରିଦେଲା ମାନେ କ'ଣ ହେଲା? ପୁରା ସଲିଡ ହେଇଗଲା, ପୁରା ସଲିଡ। ଥଣ୍ଡା ଯେତେବେଳେ କରିଦେଲି, ସେ ପୁରା ସଲିଡ ହେଇଗଲା। ସେ ସଲିଡ ଯୋଉ ହେଇଗଲା, ଏଇ ପୁରାଟା କ'ଣ ହେଇଗଲା? ଏନ୍ ଟାଇପ ହେଇଗଲା। ଏଇ ଉପରଟା, ଏଇ ପି ର ଏଇ ଉପରଟା ସବୁତକ କ'ଣ ହେଇଗଲା? ଏନ୍ ଟାଇପ ହେଇଗଲା। ମୁଁ କ'ଣ କଲି? ଏତିକି କାଟିଦେଲି, ଏତିକି କାଟିନେଲି। ବର୍ତ୍ତମାନ ଏତିକି ଯୋଉ କାଟିନେଲି, ଏଇଟାକୁ ଏଇଟା ରଖିଦେବା, କ'ଣ ହେଇଯିବ? ଏମିତି ରଖିଦିଅ। ଗୋଟିଏ ପଟେ ପି ହେଇଗଲା, ଗୋଟିଏ ପଟେ ଏନ୍ ହେଇଗଲା। ତେଣୁ ଏଇ ପ୍ରିପାରେସନ, ୟାକୁ କୁହାଯାଏ ଫେବ୍ରିକେସନ ପ୍ରୋସେସ, ଯୋଉଟାକି ତମର କୋର୍ସରେ ନାହିଁ, କେବଳ ଜାଣିଥାଅ। ତେଣୁ ଯଦି ଜଣେ କିଏ କହିଲା ଯେ ଗୋଟେ PN junction କରିବ କ'ଣ ନା, ଗୋଟେ ପି ଟାଇପ ସେମିକଣ୍ଡକ୍ଟର ଆଉ ଏନ୍ ଟାଇପ ସେମିକଣ୍ଡକ୍ଟରକୁ ଯୋଡ଼ିଦେବା, ଏଣ୍ଡ ଟୁ ଏଣ୍ଡ ଯୋଡ଼ିଦେବା, ତାହେଲେ PN junction ବନିବ କି? ତମେ ମନା କରିବ, କହିବ କେବେ ନାହିଁ। PN ଜଙ୍କସନରେ ପି ଟାଇପ ଆଉ ଏନ୍ ଟାଇପକୁ ଖାଲି ଏମିତି ଯୋଡ଼ିଦେଲେ ହବ କି ନା?
ତା ପାଇଁ ପ୍ରୋସେସଟା ମୁଁ ତମକୁ କହିଲି। ତେଣୁ ଆମେ ତାକୁ ପଢିବା ଯେ ପ୍ରଥମ ଏଇଟା ଗୋଟେ long questions, how PN junction is formed. କୋଶ୍ଚିନ୍ସର ନାଁ ହେଉଛି how PN junction is formed, FORMED। PN junction କେମିତି ଫର୍ମେସନ ହୁଏ। ଦେଖ, ବହୁତ ସୁନ୍ଦର ଭାବରେ କହୁଛି। ଏଇ ଜିନିଷଟାକୁ ବହୁତ ଭଲ ଭାବରେ ମନେ ରଖିବା, ଗୋଟିଏ ଗୋଟିଏ ପଏଣ୍ଟ କରି ବୁଝିବା। ମୁଁ ପଏଣ୍ଟ ବୁଝି ସାରିଲା ପରେ ମୁଁ ତାଙ୍କୁ ଏଇଟାକୁ ପୁରା ଲେଖିବି। ଲେଖି ସାରିଲା ପରେ, ତମେ ଡେସ୍କ୍ରାଇବ କରିସାରିଲା ପରେ ଜାଣିବ ଯେ PN junction କ'ଣ। ସେ କହୁଛି, ଗୋଟିଏ ସେମିକଣ୍ଡକ୍ଟର ମ୍ୟାଟେରିଆଲ ନିଅ, ଗୋଟିଏ ସେମି, ଏବେ ଲେଖିନଥାଉ କିଛି, ମୁଁ ଲେଖିଲା ବେଳକୁ ଲେଖିବ। ଏବେ କିଛି ଲେଖିନଥାଉ, ଏବେ ବୁଝ। ଗୋଟିଏ ସେମିକଣ୍ଡକ୍ଟର ମ୍ୟାଟେରିଆଲ ନିଅ, ସେମିକଣ୍ଡକ୍ଟର ମ୍ୟାଟେରିଆଲର ଗୋଟାଏ ପାର୍ଟ ଡୋପ୍ କର ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟିରେ। ଗୋଟାଏ ପାର୍ଟ, ଏଇ ପାର୍ଟଟା ମନେ ଭାବି ନିଅ, ଟ୍ରାଇଭାଲେଣ୍ଟରେ ଡୋପ୍ କର। ତା ମାନେ ଏଇଟା କ'ଣ ହେଇଯିବ ମତେ କହିଲ? P type. ଟ୍ରାଇଭାଲେଣ୍ଟରେ ଡୋପ୍ କଲ ମାନେ ଏଇଟା ହଉଛି କ'ଣ ହେଇଗଲା? P type. ଆଉ ଗୋଟିଏ ପାର୍ଟ ଡୋପ୍ କର କୋଉଥିରେ? ପେଣ୍ଟାଭାଲେଣ୍ଟରେ। ତାହେଲେ ଏଇଟା କ'ଣ ହେଇଯିବ? N type. ଏଇ ପୁରା ଟୋଟାଲ ଜିନିଷଟା ବିହେଭ କରିବ କାହା ପରି? PN junction ପରି। କାହା ପରି ବିହେଭ କରିବ? PN junction. ବୁଝିପାରୁଛ କି ବୁଝିପାରୁନ? ଯେ ଗୋଟିଏ ସେମିକଣ୍ଡକ୍ଟର ମ୍ୟାଟେରିଆଲ ନବା, ତାର ଗୋଟିଏ ପୋର୍ସନ ଡୋପ୍ କରିବା ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟିରେ, ଆଉ ଗୋଟିଏ ପୋର୍ସନ ଡୋପ୍ କରିବା ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟିରେ, ଆଉ ପୁରା ଟୋଟାଲ ପୋର୍ସନ ବିହେଭ କରିବ PN junction ଭାବରେ। ଟୋଟାଲ ପୋର୍ସନ ବିହେଭ କରିବ କାହା ଭାବରେ? PN junction. ବୁଝିପାରିଲ କି ବୁଝିପାରିଲନି? ତ ଗୋଟିଏ ସେମିକଣ୍ଡକ୍ଟର ମ୍ୟାଟେରିଆଲ ନବା, ଗୋଟିଏ ପୋର୍ସନ ଡୋପ୍ କରିବା ଟ୍ରାଇଭାଲେଣ୍ଟ, ଆଉ ଗୋଟିଏ ପୋର୍ସନ ଡୋପ୍ କରିବା ପେଣ୍ଟାଭାଲେଣ୍ଟ, ସେ କାହା ପରି ବିହେଭ କରିବ? PN junction. ତମେ ମତେ କୁହ, ପି ଟାଇପରେ ଅଧିକ କ'ଣ ଥିବେ? ଅଧିକ ନିଶ୍ଚିନ୍ତ କ'ଣ ଥିବେ? ପଜିଟିଭ ଥିବେ, ମାନେ ହୋଲ୍ସ ଅଧିକ ଥିବେ। ଏନ୍ ଟାଇପର ଅଧିକ କ'ଣ ଥିବେ? ନେଗେଟିଭ ଅଧିକ ଥିବେ କିମ୍ବା ଇଲେକ୍ଟ୍ରନ୍ସ ଅଧିକ ଥିବେ। ତ ବୁଝିପାରୁଛ କି ବୁଝିପାରୁନ? ତାହେଲେ ଏଇଠି ନେଗେଟିଭ ରହିଲେ। ବର୍ତ୍ତମାନ କ'ଣ ହୁଏ? ଏଇ ସାଇଡରେ ଯୋଉ ଇଲେକ୍ଟ୍ରନ୍ସ ମାନେ ଅଛନ୍ତି କିମ୍ବା ଏଇ ସାଇଡରେ ଯୋଉ ହୋଲ୍ସ ମାନେ ଅଛନ୍ତି, ଯେଉଁମାନେ ପରସ୍ପରକୁ ମୁହାଁମୁହିଁ କରିଛନ୍ତି, କୋଉମାନେ? ଏଇ ଦି ଜଣ, ଏମାନେ ନୁହେଁ। ବୁଝିପାରୁଛ କି ବୁଝିପାରୁନ? ଏଇ ଦି ଜଣ ଯୋଉ ମୁହାଁମୁହିଁ କରିଛନ୍ତି, ଇଲେକ୍ଟ୍ରନ୍ସ ମାନେ ଏଇ ପଜିଟିଭକୁ ଡିଫ୍ୟୁଜ କରନ୍ତି କିମ୍ବା ହୋଲ୍ସ ମାନେ ଏଇ ନେଗେଟିଭକୁ ଡିଫ୍ୟୁଜ କରନ୍ତି। ଯେତେବେଳେ ନେଗେଟିଭଟା ପଜିଟିଭକୁ ଯିବ, ନେଗେଟିଭ ପଜିଟିଭ କ'ଣ ହବ? କ୍ୟାନସେଲ ହେଇଯିବ। କ୍ୟାନସେଲ ମାନେ କ'ଣ? ନ୍ୟୁଟ୍ରାଲ, ଆଉ କିଛି ରହିବନି। ସେମିତି ଯଦି ପଜିଟିଭଟା ନେଗେଟିଭ ଯିବ, ପଜିଟିଭ ନେଗେଟିଭ କ'ଣ ହେଇଯିବ? କ୍ୟାନସେଲ ହେଇଯିବ, ନ୍ୟୁଟ୍ରାଲ ହେଇଯିବ। ତାମାନେ ସେଇଟା କ'ଣ ହେଇଯିବ? କୌଣସି କିଛି କେହି ରହିବେନି। ତେଣୁ ଏମାନେ ହେବେ ଏଇ ପାଖାପାଖି ବାଲା ହେବେ, ଏମାନେ ହେଇପାରିବେନି କି ଏମାନେ ହେଇପାରିବେନି। କାହିଁକି ହେଇପାରିବେନି ନା ଏମାନଙ୍କର ସେତିକି ଏନର୍ଜି ନାହିଁ ଯେ ଯାଇପାରିବେ। ଏମାନେ ପାଖାପାଖି ଅଛନ୍ତି ବୋଲି ପରସ୍ପର ପରସ୍ପରକୁ ଆକ୍ରମଣ କଲେ, ପରସ୍ପର ପରସ୍ପରକୁ ଡିଫ୍ୟୁଜ କଲେ। ସେଥିପାଇଁ ଯେହେତୁ ପରସ୍ପର ପରସ୍ପରକୁ ଆକ୍ରମଣ, ପରସ୍ପରକୁ ଡିଫ୍ୟୁଜ କରିବା ପାଇଁ ଚେଷ୍ଟା କଲେ, ପଜିଟିଭ ନେଗେଟିଭ ସବୁବେଳେ ନିଜକୁ କ'ଣ କରିବା ପାଇଁ ଚାହିଁବ? ନ୍ୟୁଟ୍ରାଲ କରିବା ପାଇଁ ଚାହିଁବ। ଆଉ ସେଥିପାଇଁ ଏଇ ରିଜିଅନଟାରେ କ'ଣ ହେଲେ? ପଜିଟିଭ ନେଗେଟିଭ ପରସ୍ପର ଭିତରେ ମାଡ଼ ହେଲେ, ଗଣ୍ଡଗୋଳ କଲେ, ଦି ଜଣ ଯାକ ମରିଗଲେ। ତାମାନେ ଏଇ ପର୍ସନଟାରେ କେହି ରହିବେନି। ବୁଝିପାରୁଛ କି ବୁଝିପାରୁନ? ଏଇ ପର୍ସନଟାରେ ସମସ୍ତେ ତ ପରସ୍ପର ଭିତରେ ମାଡ଼ ହେଇକି ଆଉ କେହି ରହିଲେ ନାହିଁ। ତେଣୁ ଏଇଟା ଏମିତି ଗୋଟିଏ ରିଜିଅନ ଫର୍ମେସନ ହେଲା ଯୋଉଠି କୌଣସି ଚାର୍ଜ କ୍ୟାରିୟର ନାହାନ୍ତି, ନା ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି। ବୁଝିପାରୁଛ କି ବୁଝିପାରୁନ? ମୁଁ ଏମିତି ଏକ ରିଜିଅନ ବନେଇଲି ଯୋଉ ରିଜିଅନରେ ପଜିଟିଭ ନେଗେଟିଭ ପରସ୍ପରକୁ ଡିଫ୍ୟୁଜ କରନ୍ତି। ଡିଫ୍ୟୁଜ ମାନେ ଇଏ ପଜିଟିଭ ନେଗେଟିଭ ପାଖକୁ ଗଲା, ନେଗେଟିଭ ପଜିଟିଭ ପାଖକୁ ଆସିଲା, ପରସ୍ପରକୁ ଡିଫ୍ୟୁଜ କରନ୍ତି। ପରସ୍ପରକୁ ଯଦି ଡିଫ୍ୟୁଜ କରନ୍ତି, ତାହେଲେ ପରସ୍ପର କ୍ୟାନସେଲ ହେଇଯାଆନ୍ତି, ନ୍ୟୁଟ୍ରାଲ ହେଇଯାଆନ୍ତି। ଏମିତି ଏକ ରିଜିଅନ ଫର୍ମେସନ ହେଲା ଯୋଉ ରିଜିଅନରେ କୌଣସି ଚାର୍ଜ କ୍ୟାରିୟର ନଥାନ୍ତି କିମ୍ବା କୌଣସି ହୋଲ୍ସ କିମ୍ବା ଇଲେକ୍ଟ୍ରନ୍ସ ନଥାନ୍ତି। ଆଉ ସେଇ ରିଜିଅନକୁ ଆମେ କ'ଣ କହିବା? ଡିପ୍ଲିସନ ରିଜନ। ତେଣୁ ଏଇ ରିଜନଟାକୁ କୁହାଯାଏ କ'ଣ? କେହି କିଛି ଲେଖିନଥାଅ, ମୁଁ ଯେତେବେଳେ କହିବି, ଯେତେବେଳେ ଲେଖିବା ଷ୍ଟାର୍ଟ କରିବି, ସେତେବେଳେ ଲେଖିବ। ଏଇ ରିଜନକୁ କ'ଣ କୁହାଯାଏ? ଡିପ୍ଲିସନ ରିଜନ। ତମେ ମତେ କହିଲ, ନେଗେଟିଭଟା ଏଇପଟକୁ ଆସିଛନ୍ତି, ପଜିଟିଭଟା ଏଇପଟକୁ ଯାଇଛନ୍ତି। ତାମାନେ ଯଦି ନେଗେଟିଭଟା ଏଇପଟକୁ ଆସିଛନ୍ତି, ଏଇପଟେ ନେଗେଟିଭ ହେଇଯାଇଥିବ, ନେଗେଟିଭ ଆୟନ। ଯେହେତୁ ପଜିଟିଭଟା ଏଇଠି ଯାଇଛନ୍ତି, ଏଇପଟଟା କ'ଣ ହେଇଯାଇଥିବ? ପଜିଟିଭ ଆୟନ। ବୁଝିପାରୁଛ କି ବୁଝିପାରୁନ? ଯେହେତୁ ନେଗେଟିଭ ଏନ୍ ଟାଇପରୁ ଏଇ ପଟକୁ ଗଲେ, ତେଣୁ ଏଇ ପଟଟା ନେଗେଟିଭ ହେଇଗଲା, ଏଇ ପଟଟା ପଜିଟିଭ ହେଇଗଲା। ତେଣୁ ପଜିଟିଭ ଆଉ ନେଗେଟିଭ ଭିତରେ ଗୋଟିଏ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ ହେଲା, ଯୋଉ ପୋଟେନ୍ସିଆଲ ଡିଫରେନ୍ସକୁ ପୋଟେନ୍ସିଆଲ ବ୍ୟାରିୟର କୁହାଯାଏ। କ'ଣ କୁହାଯାଏ? ଏଇ ରିଜିଅନଟାକୁ କ'ଣ ଆଉ କ'ଣ କୁହାଗଲା? କ'ଣ କୁହାଗଲା? Potential barrier. ୟାର କାମ କ'ଣ? ପୋଟେନ୍ସିଆଲ ତ ସୃଷ୍ଟି କଲା, ସେଥିପାଇଁ ନାଁ ରହିଲା ପୋଟେନ୍ସିଆଲ। ତାହେଲେ ବ୍ୟାରିୟର ମାନେ କ'ଣ ନା ବ୍ୟାରିୟର ମାନେ ହେଉଛି ପ୍ରତିବନ୍ଧକ, ଅପୋଜ କରିବ। କ'ଣ ନା ଦେଖ, ଏଇପଟେ ନେଗେଟିଭ ଅଛନ୍ତି, ଆଉ ଯଦି ନେଗେଟିଭ ଏଇ ପଜିଟିଭ ପାଖକୁ ଆସିବା ପାଇଁ ଚେଷ୍ଟା କରିବ, ଯିବା ପାଇଁ ଦବନି। କାହିଁକି ନା ଏଇ ନେଗେଟିଭ ଏଇ ନେଗେଟିଭକୁ କ'ଣ କରିବ? ରିପେଲ କରିବ। ବୁଝିପାରୁଛ କି ବୁଝିପାରୁନ? ଯଦି ଏଇଠି ପଜିଟିଭ କହିବ ନା ମୁଁ ଏଇ ନେଗେଟିଭକୁ ଯିବି, ସେ ତ ଏଇଠୁ ଯାଉଥିବ, ଏଇ ପଜିଟିଭ ଏଇ ପଜିଟିଭକୁ କ'ଣ କରିବେ? ରିପେଲ କରିବେ। ନା ଆଉ ଏଇ ପଜିଟିଭ ଏଇ ପଟକୁ ଡିଫ୍ୟୁଜ ହବ, ନା ନେଗେଟିଭ ଏଇ ପଟକୁ ଡିଫ୍ୟୁଜ ହବ, ଆଉ ଫର୍ଦର ଡିଫ୍ୟୁଜନ କରିବ ନାହିଁ। କିଏ ନା ପୋଟେନ୍ସିଆଲ ବ୍ୟାରିୟର କ'ଣ କରେ ନା ଫର୍ଦର ଡିଫ୍ୟୁଜନକୁ ଅପୋଜ କରେ, ଆଉ ଡିଫ୍ୟୁଜନ କରିବନି। ପ୍ରଥମ ଥର ଯାହା ଡିଫ୍ୟୁଜନ ହେଇଗଲା ହେଇଗଲା, ମାନେ କ'ଣ? ନେଗେଟିଭଟା ପଜିଟିଭ ଯାଇକି କ୍ୟାନସେଲ କରିଦେଇଥିବ, ପଜିଟିଭଟା ନେଗେଟିଭ ଯାଇ କ୍ୟାନସେଲ କରିଦେଇଥିବ, ତାପରେ ଆଉ ହବ ନାହିଁ। କାହିଁକି? କିଏ ସୃଷ୍ଟି ହେଇଗଲା? Potential barrier. Barrier ମାନେ ହେଉଛି ପ୍ରତିବନ୍ଧକ। ସେ କହିଲା, ନେଗେଟିଭକୁ କହିଲା ତୁ ଭାଇ ଆଉ ଆସିପାରିବୁନି, ମୁଁ ତତେ ରିପେଲ କଲି। ପଜିଟିଭକୁ କହିଲା ତୁ ଭାଇ ଆସିପାରିବୁନି, ମୁଁ ତତେ ରିପେଲ କଲି। ତେଣୁ ତମେ ଆଉ ଫର୍ଦର ଡିଫ୍ୟୁଜନ ହେଇପାରିବ ନାହିଁ। ସେଥିପାଇଁ ଯେହେତୁ ପ୍ରତିବନ୍ଧକ କଲା, ତାକୁ କୁହାଗଲା ବ୍ୟାରିୟର। ଯେହେତୁ ଗୋଟେ ଭୋଲ୍ଟେଜ ପୋଟେନ୍ସିଆଲ ସୃଷ୍ଟି କଲା, ତାକୁ କୁହାଗଲା ପୋଟେନ୍ସିଆଲ ବ୍ୟାରିୟର। ବୁଝିପାରୁଛ କି ବୁଝିପାରୁନ? ଦ୍ୱିତୀୟ କଥା ଆଉ କ'ଣ କଲା ନା ଦେଖ, ଏଇ ପଟଟା ଯଦି ପଜିଟିଭ ଅଛି, ଏଇ ପଟଟା ଯଦି ନେଗେଟିଭ ଅଛି, ତାମାନେ ପଜିଟିଭ ପଟ ପୋଟେନ୍ସିଆଲ ଅଧିକ, ନେଗେଟିଭ ପଟ ପୋଟେନ୍ସିଆଲଟା ମୁଁ ଟିକେ ତଳକୁ ଦେବି। ଏଇଟା ଯେ ୟାର ପୋଟେନ୍ସିଆଲଟା ଅଧିକ, ଏଇଟା ଟିକେ ଉପରକୁ ଦେଲି। ୟାର ଯେହେତୁ ପୋଟେନ୍ସିଆଲ କମ, ସେଟା ତଳକୁ ଦେଲି। ତେଣୁ ମନେ ରଖିଥାଅ, ପିଏନ୍ ଜଙ୍କସନରେ କୋଉ ରିଜିଅନଟା ହାୟର ପୋଟେନ୍ସିଆଲ? କୋଉ ରିଜିଅନଟା? ଏନ୍ ରିଜିଅନ। ମୁଁ ଡାକିଦେବି। କୋଉ ରିଜିଅନଟା କମ ପୋଟେନ୍ସିଆଲ ରିଜିଅନ, କୋଉ ଲୋୟର ପୋଟେନ୍ସିଆଲ ରିଜିଅନ? ପି ଟାଇପଟା। ବୁଝିପାରିଲ କି ବୁଝିପାରିଲନି? ଆଉ ଥରେ ମୁଁ ତମକୁ କହୁଛି ଯେ ଗୋଟିଏ ସେମିକଣ୍ଡକ୍ଟର ମ୍ୟାଟେରିଆଲ ନବା, ଗୋଟିଏ ପୋର୍ସନ ଡୋପ୍ କରିବା ଟ୍ରାଇଭାଲେଣ୍ଟରେ, ଆଉ ଗୋଟିଏ ପୋର୍ସନକୁ ଡୋପ୍ କରିବା ପେଣ୍ଟାଭାଲେଣ୍ଟରେ, ଆଉ ଦିଟା ଯାକ ବିହେଭ କରିବ କାହା ଭଳିଆ? ପିଏନ୍ ଜଙ୍କସନ ଭଳି। ପିଏନ୍ ଜଙ୍କସନରେ କ'ଣ କରେ ନା ହୋଲ୍ସ ତକ ଇଲେକ୍ଟ୍ରନ୍ସକୁ ଡିଫ୍ୟୁଜ କରିବା ପାଇଁ ଚାହାନ୍ତି, ଇଲେକ୍ଟ୍ରନ୍ସ ତକ ହୋଲ୍ସକୁ ଡିଫ୍ୟୁଜ କରିବା ପାଇଁ ଚାହାନ୍ତି, ଆଉ ପରସ୍ପର ସେମାନଙ୍କ ମଧ୍ୟରେ କ'ଣ ହେଇଯିବେ? କ୍ୟାନସେଲ ହେଇଯିବେ। ତେଣୁ ଏମିତି ଏକ ଚାର୍ଜ କ୍ୟାରିୟର ସୃଷ୍ଟି ହବ, ଏମିତି ଏକ ରିଜିଅନ ସୃଷ୍ଟି ହବ ଯୋଉଥିରେ କୌଣସି ଚାର୍ଜ କ୍ୟାରିୟର ରହିବେ ନାହିଁ। ସେଇ ରିଜିଅନକୁ କ'ଣ କୁହାଯାଏ? ଡିପ୍ଲିସନ ରିଜିଅନ। ବୁଝିପାରିଲ କି ବୁଝିପାରିଲନି? ଡିପ୍ଲିସନ ରିଜିଅନରେ ପି ସାଇଡରେ ନେଗେଟିଭ ଆୟନ ଥାନ୍ତି, ଏନ୍ ସାଇଡରେ ପଜିଟିଭ ଆୟନ ଥାନ୍ତି। ତେଣୁ ଗୋଟିଏ ପୋଟେନ୍ସିଆଲ ସୃଷ୍ଟି ହୁଏ, ଯିଏକି ଏକ ପ୍ରତିବନ୍ଧକ। ପ୍ରତିବନ୍ଧକ ମାନେ କ'ଣ? ଆଉ ଫର୍ଦର ଡିଫ୍ୟୁଜନ କରିବ ନାହିଁ। ବୁଝିପାରିଲ କି ବୁଝିପାରିଲନି? ଆଉ ସେଇ ଜିନିଷଟାକୁ ଆମେ ଏବେ ବର୍ତ୍ତମାନ ଲେଖିବା। ତ ବର୍ତ୍ତମାନ ଦେଖ, ଯେହେତୁ ଗୋଟିଏ ପୋଟେନ୍ସିଆଲ ଅଛି, ଗୋଟିଏ ପୋଟେନ୍ସିଆଲ ଥିଲେ କ'ଣ ସୃଷ୍ଟି ହୁଏ? ପୋଟେନ୍ସିଆଲ ଯୋଗୁଁ କ'ଣ ସୃଷ୍ଟି ହୁଏ? Electric field. ଆଉ ଇଲେକ୍ଟ୍ରିକ ଫିଲ୍ଡ ଯୋଗୁଁ ଆଉ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ? କରେଣ୍ଟ ଫ୍ଲୋ ହୁଏ। ଏଇ ଜିନିଷଟାକୁ ଆମେ ବର୍ତ୍ତମାନ ଭଲ ଭାବରେ ଲେଖିବା। ଏଟା।
ତେଣୁ ବର୍ତ୍ତମାନ PN ଜଙ୍କସନକୁ ଆମେ ଲଙ୍ଗ କ୍ୱେଶ୍ଚନ୍ସ ଭାବରେ ଲେଖିବା। ମୁଁ ଯେତେବେଳେ ଯୋଉଟା କହିବି ଫିଗର କରିବା ପାଇଁ କରିବ। ବର୍ତ୍ତମାନ ମୁଁ ଲେଖିବା ପାଇଁ ଷ୍ଟାର୍ଟ କଲି, ତମମାନେ ବି ଲେଖିବ। ମୁଁ ପ୍ରଥମ ପଏଣ୍ଟ କ'ଣ କହିଥିଲି? ପ୍ରଥମ ପଏଣ୍ଟ ତମମାନଙ୍କୁ କହିଥିଲି ଯେ ଗୋଟିଏ ସେମିକଣ୍ଡକ୍ଟର ନବା, ତାର ଗୋଟିଏ ପୋର୍ସନକୁ ଡୋପ୍ କରିବା ଟ୍ରାଇଭାଲେଣ୍ଟରେ, ଆଉ ଗୋଟିଏ ପୋର୍ସନକୁ ଡୋପ୍ କରିବା କୋଉଥିରେ? ପେଣ୍ଟାଭାଲେଣ୍ଟରେ। ତାହେଲେ ପୁରା ଟୋଟାଲଟା ବିହେଭ୍ କରିବ କାହା ଭଳିଆ ଭାବରେ? PN junction ଭାବରେ। ତ ସେଇ ପଏଣ୍ଟଟାକୁ ଲେଖିବା। First point, a semiconductor with one portion doped with trivalent impurity and another portion doped with pentavalent impurity behaves as a PN junction. ତେଣୁ ଗୋଟିଏ ସେମିକଣ୍ଡକ୍ଟର ନେଲେ, ଗୋଟିଏ ପୋର୍ସନ ଡୋପ୍ କଲେ ଟ୍ରାଇଭାଲେଣ୍ଟରେ, ଆଉ ଗୋଟିଏ ପୋର୍ସନକୁ ଡୋପ୍ କଲେ ପେଣ୍ଟାଭାଲେଣ୍ଟରେ, behaves as a PN junction. Figure କରିକି ଏଠି ଦେଖେଇଦେବା ଯେ କେମିତି ନା ଏଇପଟେ ନେଇଗଲେ ଆମେ ଅଧିକ ହୋଲ୍ସ, ଇଲେକ୍ଟ୍ରନ୍ସ କମ୍ ଥିବ, ଏଇପଟେ ଇଲେକ୍ଟ୍ରନ୍ସ ଅଧିକ, ହୋଲ୍ସ କମ୍ ଥିବ। ଇଏ ହେଉଛି ପି ଟାଇପ୍, ଇଏ ହେଉଛି ଏନ୍ ଟାଇପ୍। ବର୍ତ୍ତମାନ ଏଇଟା ଯେତେବେଳେ କରିସାରିଲା ପରେ ଆମେ ଲେଖିବା କ'ଣ ନା ଲେଖିବା ଯେ ଇଲେକ୍ଟ୍ରନ୍ସ ଏନ୍ ଟାଇପ୍ରୁ ହୋଲ୍ସକୁ ପି ଟାଇପ୍ ସହିତ ଡିଫ୍ୟୁଜ କଲା, ହୋଲ୍ସରୁ ହୋଲ୍ସ ଯାଇକି ଇଲେକ୍ଟ୍ରନ୍ସ ପାଖରେ ଡିଫ୍ୟୁଜ କଲା ଆଉ ପରସ୍ପର ନ୍ୟୁଟ୍ରାଲାଇଜ ହେଇଗଲେ। ଆମେ ଲେଖିବା ସେକେଣ୍ଡ ପଏଣ୍ଟ। ଦେଖ, ଲେଖିବା ଯେ ସେକେଣ୍ଡ ପଏଣ୍ଟରେ holes from P type diffuse to electrons in N type and hence neutralized and hence get neutralized. ଯେ P type ରୁ holes କୋଉଠି ଡିଫ୍ୟୁଜ କରିବ? Electrons in N type and hence get neutralized. Similarly, ସେମିତି ଭାବରେ ଏବେ କିଏ ଯିବ ନା electrons in N type diffuse to holes in P type and hence get neutralized. ତେଣୁ ଗୋଟିଏ ନ୍ୟୁଟ୍ରାଲାଇଜ ହବ। ତ P type ରୁ ହୋଲ୍ସ ତକ ଇଲେକ୍ଟ୍ରନ୍ସ ଇନ୍ N type କୁ ଡିଫ୍ୟୁଜ କଲା ଆଉ ନ୍ୟୁଟ୍ରାଲାଇଜ ହେଲେ। ସେମିତି N type ର ଇଲେକ୍ଟ୍ରନ୍ସ ତକ ହୋଲ୍ସ ଇନ୍ P type କୁ ଡିଫ୍ୟୁଜ ହେଲା ଆଉ ନ୍ୟୁଟ୍ରାଲାଇଜ ହେଲେ। ତେଣୁ ଗୋଟିଏ ରିଜିଅନ ଫର୍ମେସନ ହବ ଯୋଉଥିରେ କି କୌଣସି ଚାର୍ଜ କ୍ୟାରିୟର ରୁହେ ନାହିଁ, ସେଇ ରିଜିଅନକୁ କୁହାଯାଏ ଡିପ୍ଲିସନ ରିଜିଅନ। ଆମେ ଲେଖିବା thus a region is formed, ଗୋଟେ ରିଜିଅନ ଫର୍ମ ହେଲା, which is having no charge carrier. ଏଟାକୁ 3 ନମ୍ବର ପଏଣ୍ଟରେ ଦବ, having no charge carrier is called Depletion region is called depletion region. ତେଣୁ ଆମେ କହିଲେ ଯେ ଗୋଟିଏ ରିଜିଅନ୍ ଫର୍ମେସନ ହେଲା, ଯୋଉ ରିଜିଅନରେ କୌଣସି ଚାର୍ଜ କ୍ୟାରିୟର ରହିବେ ନାହିଁ, ସେଇ ରିଜିଅନକୁ କୁହାଗଲା ଡିପ୍ଲିସନ ରିଜିଅନ। ଚତୁର୍ଥ ପଏଣ୍ଟ ଆମେ ଲେଖିବା ବର୍ତ୍ତମାନ। ଏଇଠୁ ଚତୁର୍ଥ ପଏଣ୍ଟ ମୁଁ ଷ୍ଟାର୍ଟ କରୁଛି ଯେ ମୁଁ ଏଇଟା ଗୋଟେ ଫିଗରଟେ କରିକି କରିବି ଯେ ଡିପ୍ଲିସନ ରିଜିଅନ। ମୁଁ ଆଗ ଏଇଟା ଗୋଟେ ଫିଗରଟେ କରିଦଉଛି ଆଗ, ତମେ ଜାଣିପାରିବ। ମୁଁ ଏଇଟା ଗୋଟେ ଫିଗରଟେ କରିଦଉଛି। ଏଇ ଫିଗରଟା କରିକି ତାପରେ ଏଇ ଯୋଉ 4 ନମ୍ବର ପଏଣ୍ଟଟା ଲେଖିବା। କ'ଣ ଏଇ ଫିଗରଟା ଏଇଠି 3 ନମ୍ବର ପଏଣ୍ଟ ତଳେ ଏଇ ଫିଗରଟା କରିବ, 3 ନମ୍ବର ପଏଣ୍ଟ ତଳେ କରିବ ଏଇ ଫିଗରଟା। କ'ଣ ନା ଏଇଟା ଏମିତି ଗୋଟେ ଚାର୍ଜ କ୍ୟାରିୟର ସମସ୍ତେ ପରସ୍ପରକୁ ନଷ୍ଟ କରିଦେଲେ, ଏଇପଟେ ରହିଗଲା ପଜିଟିଭ, ଏଇପଟେ ରହିଗଲା ନେଗେଟିଭ। ଇଏ ହେଉଛି ପି, ଇଏ ହେଉଛି ଏନ୍। ଏନ୍ ରୁ ପି ଭିତରେ ଏଇଟା ନେଗେଟିଭ ଆୟନ ହେଇଗଲା, ଏଇପଟେ ପଜିଟିଭ ଆୟନ ହେଇଗଲା, ଗୋଟେ ପୋଟେନ୍ସିଆଲ ବ୍ୟାରିୟର ହେଲା। ଆଉ ଏଇ ପୋଟେନ୍ସିଆଲ ବ୍ୟାରିୟର ଏଇଟା ଉପରେ, ଏଇଟା ହେଉଛି ତଳେ, ଏଇଟାକୁ ଏମିତି ଦେଖେଇଦେବ। ତ ଦେଖ, ମୁଁ ଲେଖୁଛି, depletion region contains negative ions across P side and positive ions across N side. ତେଣୁ ନେଗେଟିଭ ଆୟନ ସେ ପି ସାଇଡରେ ଦେଖେଲା, ପଜିଟିଭ ଆୟନ୍ସ କୋଉ ସାଇଡରେ ଦେଖେଲା? ଏନ୍ ସାଇଡରେ। ଆଉ ଏହା ଯୋଗୁଁ ଗୋଟିଏ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଲା, ଯାହାକୁ କୁହାଯାଏ କ'ଣ? Potential barrier. ତ ଆମେ ଲେଖିବା ପଞ୍ଚମ point, this creates a potential difference which opposes, କ'ଣ କହିଥିଲି? ଫର୍ଦର ଡିଫ୍ୟୁଜନ କରିବ ନାହିଁ, further diffusion of electrons and holes. This is called potential barrier. ଏହାକୁ କୁହାଯାଏ ପୋଟେନ୍ସିଆଲ ବ୍ୟାରିୟର। ତେଣୁ ମନେ ରଖିଥାଅ ଯେ ଡିପ୍ଲିସନ ରିଜିଅନ ପଡ଼େ ସର୍ଟ କୋଶ୍ଚିନରେ ଯେ ଡିପ୍ଲିସନ ରିଜିଅନ କ'ଣ, ଯେ ଡିପ୍ଲିସନ ରିଜିଅନ ହେଉଛି କ'ଣ ନା ଡିପ୍ଲିସନ ରିଜିଅନ ଏମିତି ଏକ ରିଜିଅନ ଯୋଉ ରିଜିଅନରେ କୌଣସି ଚାର୍ଜ କ୍ୟାରିୟର ଫର୍ମେସନ ହୁଅନ୍ତି ନାହିଁ, ସେଇ ରିଜିଅନକୁ ଡିପ୍ଲିସନ ରିଜିଅନ କୁହାଯାଏ। ଡିପ୍ଲିସନ ରିଜିଅନରେ ଗୋଟିଏ ତରଫରେ ନେଗେଟିଭ ଆୟନ, ଗୋଟିଏ ତରଫରେ ପଜିଟିଭ ଆୟନ ସୃଷ୍ଟି ହେଇଥାନ୍ତି। ପଜିଟିଭ ଆଉ ନେଗେଟିଭ ଆୟନ ଏମିତି ସୃଷ୍ଟି ହେଇଥାନ୍ତି ଯାହାକି ଫର୍ଦର ଡିଫ୍ୟୁଜନ କରନ୍ତି ନାହିଁ, ସେଥିପାଇଁ ତାକୁ କୁହାଗଲା ପୋଟେନ୍ସିଆଲ ବ୍ୟାରିୟର। ମୁଁ ୟା ପରେ ଷଷ୍ଠ ପଏଣ୍ଟ ଲେଖିବି ନା ଏଇ ପୋଟେନ୍ସିଆଲ ବ୍ୟାରିୟର ଯୋଗୁଁ ଆନ୍ ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି ହୁଏ। An electric field is set up which results in drift current. ଯେ ଗୋଟିଏ ଇଲେକ୍ଟ୍ରିକ ଫିଲ୍ଡ ସେଟଅପ୍ ହବ, ସୃଷ୍ଟି ହବ, ଯାହାକି ଡ୍ରିଫ୍ଟ କରେଣ୍ଟ ପାଇଁ ଚେଷ୍ଟା କରେ, which results in drift current. ବୁଝିପାରିଲ ତ? This is all about how PN junction is formed. ଏଟା।
Lord Jagannath Academy, happy to help you. For more queries, contact us. Thanks for watching.